ପହଲଗାମ ଆକ୍ରମଣ ପରେ ପଦାରେ ପଡ଼ିଛି ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିରଙ୍କ ଅସଲ ଚେହେରା। କାଶ୍ମୀର ଓ ହିନ୍ଦୁଙ୍କୁ ନେଇ ମୁନିରଙ୍କ ବିଷାକ୍ତ ବୟାନର କିଛିଦିନ ପରେ ହିଁ ପହଲଗାମରେ ନରସଂହାର କରିଛନ୍ତି ଆତଙ୍କୀ। ଧର୍ମ ପଚାରି ଯେଉଁଭଳି ଆକ୍ରମଣ ହୋଇଛି, ସେଥିରୁ ଏହା ପଛରେ ପାକିସ୍ତାନ ସେନା ନେତୃତ୍ୱଙ୍କ ହାତ ଥିବା ସଫା ଜଣାପଡୁଛି। ହମଲାର ପାଟର୍ନ ମୁନିରଙ୍କ ପୂର୍ବ ବୟାନ ସହ ମେଳ ଖାଉଛି। ଜେନେରାଲ ମୁନିରଙ୍କ କଟ୍ଟରପନ୍ଥୀ ମାନସିକତା ପାକିସ୍ତାନକୁ ବର୍ବାଦୀ ଆଡ଼କୁ ଟାଣି ନେଉଛି। କେବଳ ଭାରତ କି ଦକ୍ଷିଣ ଏସିଆ ନୁହେଁ, ସାରା ଦୁନିଆ ପାଇଁ ଏବେ ବିପଦ ପାଲଟିଛନ୍ତି ଅସୀମ ମୁନିର।
Our Kashmiri brethren in their heroic struggle.
Bharat ବିରୋଧୀ ବୟାନ। କିଛିଦିନ ତଳେ ଇସଲାମାବାଦରେ ପ୍ରବାସୀ ପାକିସ୍ତାନୀ ସମ୍ମିଳନୀରେ ଦେଶର ସେନା ମୁଖ୍ୟ ଅସୀମ ମୁନିର ଭାରତ ବିରୋଧୀ ମନ୍ତବ୍ୟ ଦେଇଥିଲେ। କାଶ୍ମୀର ପାକିସ୍ତାନର ଗଳାର ଶିରା ରହିଛି ଓ ରହିବ, ଏହାକୁ ପାକିସ୍ତାନ କେବେ ଭୁଲିବନି ବୋଲି କହିଥିଲେ ମୁନିର। ଏହାସହ ଦୁଇ ରାଷ୍ଟ୍ର ଥିଓରିକୁ ଠିକ୍ ଦର୍ଶାଇ ହିନ୍ଦୁଙ୍କ ବିରୋଧରେ ବିଷ ଓଗାରିଥିଲେ। ତାଙ୍କର ଏହି ବୟାନ ହିଁ ଲସ୍କର-ଇ-ତୋଇବା ପରି ଆତଙ୍କବାଦୀ ସଂଗଠନକୁ ପହଲଗାମ ନରସଂହାର ଭଳି ଘଟଣା ଘଟାଇବାକୁ ଉସୁକାଇଥିବା କୁହାଯାଉଛି। ମୁନିରଙ୍କ ନୀତି ଓ କାର୍ଯ୍ୟ ଆଞ୍ଚଳିକ ଅସ୍ଥିରତାକୁ ଇନ୍ଧନ ଯୋଗାଉଛି। ତାଙ୍କ ଉତ୍ତେଜକ ଭାଷଣ, ପ୍ରକ୍ସି ଯୁଦ୍ଧକୁ ସମର୍ଥନ ପାକିସ୍ତାନକୁ ଅନ୍ତର୍ଜାତୀୟ ସ୍ତରରେ ବିଚ୍ଛିନ୍ନ କରିଥିବା ବୈଦେଶିକ ବ୍ୟାପାର ବିଶେଷଜ୍ଞ କହିଛନ୍ତି। ଅନ୍ୟ ଦେଶ ପାଇଁ ବି ବିପଦ। କେବଳ ଭାରତ ନୁହେଁ, ବିଶ୍ୱର ଅନ୍ୟ ଦେଶ ପାଇଁ ବି ପାକ୍ ସେନା ମୁଖ୍ୟ ମୁନିର ବିପଦ ପାଲଟିଛନ୍ତି। ବ୍ରିଟେନ ଭଳି ଦେଶରେ ପାକିସ୍ତାନୀ ଗ୍ରୁମିଂ ଗ୍ୟାଙ୍ଗ ଅପରାଧ କରିବା ସହ ଏହାକୁ ଠିକ୍ ଦର୍ଶାଇବାକୁ ମୁନିରଙ୍କ ଇସଲାମିକ ଭାଷଣ ଦ୍ୱାରା ପ୍ରଭାବିତ ହେଉଛନ୍ତି। କାନାଡାର ଖଲିସ୍ତାନୀ ଚରମପନ୍ଥୀ ମଧ୍ୟ ମୁନିରଙ୍କଠାରୁ ପ୍ରେରଣା ନେଉଛନ୍ତି। ମୁନିରଙ୍କ ନେତୃତ୍ୱରେ ଆଫଗାନିସ୍ତାନର ତାଲିବାନ ସହ ମଧ୍ୟ ପାକିସ୍ତାନୀ ସେନାର ସମ୍ପର୍କ ଖରାପ ହୋଇଛି। ପାକ୍ ସେନା ଉପରେ ଭରସା କରିପାରୁନି ତାଲିବାନ। 17 ଲକ୍ଷ ଆଫଗାନ ଶରଣାର୍ଥୀଙ୍କୁ ଦେଶରୁ ବିଦା କରିବା ନିଷ୍ପତ୍ତି ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ଅଶାନ୍ତି ବଢ଼ାଇଛି। ଦେଶ ଭିତରେ ବି ବିରୋଧ। ବଲୁଚ ବିଦ୍ରୋହୀଙ୍କ ଉପରେ ଦମନ ନୀତିକୁ ନେଇ ବି ସମାଲୋଚିତ ହୋଇଛି ପାକିସ୍ତାନ ସେନା। ବଲୁଚିସ୍ତାନ ବିଦ୍ରୋହୀଙ୍କୁ ହତ୍ୟା ତଥା ସାଧାରଣ ଲୋକଙ୍କୁ ଅପହରଣ କରି ମାନବାଧିକାର ଉଲ୍ଲଂଘନ କରୁଛି ସେନା। ସାରା ବିଶ୍ୱରେ ଏଥିପାଇଁ ପାକିସ୍ତାନକୁ ଲଜ୍ଜିତ ହେବାକୁ ପଡ଼ିଛି। ମୁନିରଙ୍କ ନେତୃତ୍ୱାଧୀନ ପାକିସ୍ତାନର ସେନା ସମର୍ଥିତ ଶାସନତନ୍ତ୍ର ଦେଶର ନିର୍ବାଚନରେ ସିଧାସଳଖ ହସ୍ତକ୍ଷେପ କରିଥିଲା। ନିର୍ବାଚନରେ ବିଳମ୍ବ କରିବା ସହ ଜନମତରେ ଆଗରେ ରହିଥିବା ଇମ୍ରାନ ଖାନଙ୍କ ଉପରେ ରାଜନୈତିକ ପ୍ରତିବନ୍ଧକ ଲଗାଇଥିଲା। ଦେଶରେ ଗଣତନ୍ତ୍ରର ପତନ ନେଇ ଚେତାବନୀ ଦେଇଥିଲେ ଆମେରିକା ଓ ୟୁରୋପୀୟ ସଂଘ। ପୁରୁଣା ବନ୍ଧୁ ଚୀନ ବି ପାକିସ୍ତାନ ଉପରେ ଖପା। କିଛିଦିନ ତଳେ ପାକିସ୍ତାନରେ ଚାଲିଥିବା ଚୀନ ପ୍ରକଳ୍ପରେ କାମ କରୁଥିବା ଚୀନ ଇଞ୍ଜିନିୟରଙ୍କ ଉପରେ ଆକ୍ରମଣ ହୋଇଥିଲା। ଏହାକୁ ନେଇ ଚୀନ ପାକିସ୍ତାନୀ ସେନା ନେତୃତ୍ୱ ଉପରେ ଅସନ୍ତୁଷ୍ଟ ରହିଥିବା କୁହାଯାଉଛି। ଖାଲି ସେତିକି ନୁହେଁ, ପୂର୍ବରୁ ପାକିସ୍ତାନର ଅର୍ଥନୈତିକ ସହଯୋଗୀ ରହିଥିବା ସାଉଦି ଆରବ ଓ ୟୁଏଇ ମଧ୍ୟ ଦେଶକୁ ମୁହଁ ମୋଡ଼ି ଭାରତ ସହ ହାତ ମିଳାଇଛନ୍ତି। ଦେଶର ମୁଦ୍ରାସ୍ଫୀତି ଓ ବେକାରୀ ଭଳି ସମସ୍ୟାକୁ ନଜରଅନ୍ଦାଜ କରି କାଶ୍ମୀରକୁ ପ୍ରାଥମିକତା ଦେଇ ଆସୁଛନ୍ତି ପାକିସ୍ତାନ ସେନା ମୁଖ୍ୟ। ମୁନିରଙ୍କୁ ଜଣେ ଯୁଦ୍ଧବାଦୀ ଭାବେ ଦର୍ଶାଇବା ସହ ସେ ପାକିସ୍ତାନକୁ ଅର୍ଥନୈତିକ ବିନାଶ ଆଡ଼କୁ ନେଉଥିବା ଦେଶର ବିରୋଧୀ ଦଳ ସମାଲୋଚନା କରୁଛନ୍ତି। ରିଏଲ ଇଷ୍ଟେଟ୍ ପରି ପ୍ରମୁଖ କ୍ଷେତ୍ରରେ ସେନାର ନିୟନ୍ତ୍ରଣ ଘରୋଇ କ୍ଷେତ୍ରରେ ଅଭିବୃଦ୍ଧି ପାଇଁ ବାଧା ସୃଷ୍ଟି କରିଛି। ଦେଶର ଅର୍ଥନୀତି ଭୁଶୁଡ଼ି ପଡ଼ିଥିବା ବେଳେ ମୁନିରଙ୍କ ନୀତି ପାକିସ୍ତାନ ପାଇଁ ବଡ଼ ବିପଦ ଆଣିବ ବୋଲି ବୈଦେଶିକ ବ୍ୟାପାର ବିଶେଷଜ୍ଞ କହିଛନ୍ତି।